ସାଙ୍ଗ ମୋର ଏଡ଼େ ଟାଉଟର, ମୁଁ କହିବି କାହାକୁ। ସାଙ୍ଗମାନେ, ସକାଳୁ ସକାଳୁ ପଳେଇ ଆସିଲା ମୋର ହେଲା। ଦାନ୍ତ ଘଷା ହେଇନି, ଦାନ୍ତ ଘଷିବା ପୂର୍ବରୁ ପିଆ ହବ ଏଇଟା। ଇଏ କୁସିଆ, ମୁଁ ଜାଣିଦେଲି ତା ଖାନ୍ ମାନେ ଇଏ ଚପଲରୁ। ମୁଁ ଖାଇବିନି ନା, ମୁଁ ଖାଉନି, ଖା।
ଗୋଟିଏ ବସ୍ତ୍ର ପ୍ରଦାନ କରି ଦ୍ରୌପଦୀର ଲଜ୍ଜାକୁ ନିବାରଣ କରିଥିଲେ।
ସାଙ୍ଗ ମୋର ଭଲ ହିଁ ଖା। ମୋ ଇଏଟା ତୁ ଖାଇଦେ ହେଲା। ଆଜି ଗୋଟେ ପିଲାର ଟିଉସନ ହେଲା, ଛୁଟି ହେଇଥିଲା, ପୁଣି ହେଲା। ଚିନୁ ଦେଖାଇକି ହେଲେ ଦୁନିଆ ଆଲୋଚନା ଚାଲିଥିଲା। ଫାଇନାଲି ଅଟୋ ହେଇଗଲା ଷ୍ଟାର୍ଟ। ବର୍ଷା ସାଙ୍ଗମାନେ ଅଲଗା ପ୍ରକାର କାଚୁଛି। ରେଡି ଉଡ଼ଉଛ ମଟନ୍? ନା ହେଲା, ମୋର ଦରକାର ନାହିଁ। ଟିକେ ମଟନ୍ ଟିକେ ଟେଷ୍ଟ କରିଦେବ, ଟିକେ ମଟନ୍ ଟିକେ ହାତରେ ନେଇ ଟେଷ୍ଟ କରିଦେବ ଟିକେ, କେମିତି ଲାଗୁଛି? ଟେଷ୍ଟି। ହଁ। ଏବେ ସାଙ୍ଗମାନେ ସମୟ ପାଖାପାଖି 9ଟା ବାଜିବାକୁ 10 ମିନିଟ୍। ଆଉ ଆମ ବାପ ପୁଅଙ୍କ ମୁହଁରୁ ଆପଣମାନେ ଜାଣିପାରୁଥିବେ, ଆମେ ଏବେ ଜଷ୍ଟ ଉଠିଲୁ।
ଉଠିଲୁ।
ଦାନ୍ତ ଘଷିବୁ।
ଦାନ୍ତ ଘଷିବୁ।
ତାପରେ ଖାଇବୁ। ଖାଇକି ଆଜି ମୋ ବାବାର ଟ୍ୟୁସନ୍ ଛୁଟି। ଆଉ ଆଜି ମୋ ବାବାର ଟ୍ୟୁସନ୍ ନାହିଁ। ଆଉ ବାକି ଆଜି ସାଙ୍ଗମାନେ ସାଉଣ୍ଡ ପ୍ରୋଗ୍ରାମ୍ ଅଛି, ଭଜନ ସାଉଣ୍ଡ ପ୍ରୋଗ୍ରାମ୍। ଆଜି ସନ୍ଧ୍ୟାବେଳକୁ ଯିବା। ଆଉ ଆଜି ଘର ପାଖରେ ପ୍ରୋଗ୍ରାମ୍। ଆଉ ତମେ ଯିବ ଦେଖିବାକୁ?
କଣ?
ଭଜନ।
କୋଉଠି?
ସନ୍ଧ୍ୟାବେଳେ ନନା ସାଙ୍ଗେ ଯିବ। ଆଁ, ତ ଚାଲନ୍ତୁ, ଆଉ ଦାନ୍ତ ଫାନ୍ତ ଘଷିବା। କ'ଣ ଦିନମାନ ଆଜି ରହୁଛି ଦେଖିବା। ଆଉ ନା ତ ଚାଲନ୍ତୁ, ଆପଣମାନେ ଯାଆନ୍ତୁ ଦାନ୍ତ ଘଷିଦେବେ। ଆଉ ହଁ, ଆପଣମାନେ ଯଦି ଆମ ଇନଷ୍ଟା ଚ୍ୟାନେଲ ଫଲୋ କରିନାହାନ୍ତି, ଆମ ଇନଷ୍ଟା ଚ୍ୟାନେଲ ନାଁ ହେଉଛି ଜ୍ଞାନରଞ୍ଜନ ମିଶ୍ର ବ୍ଲଗ ନା କ'ଣ? ଆଉ ଯଦି ୟୁଟ୍ୟୁବ ଚ୍ୟାନେଲକୁ ବି ସବସ୍କ୍ରାଇବ କରିନାହାନ୍ତି, ତ ଲାଇକ୍ ସେୟାର କରିବାକୁ ଟିକେ ବି ଭୁଲିବେନି। ଚାଲନ୍ତୁ, ଚାଲ ଉଠ। ମାମା କହିଦବ, ମାମା ବାବାକୁ ଟିକେ ହଳଦୀ ପାଣି ଦବ ପିଇବାକୁ, ଯାଅ।
ନା ନା, ମତେ।
ଯାଅ, ମୁଁ ହଳଦୀ ପାଣି ପିଇ ସାରିଲା ପରେ ମୁଁ ସେଜ ଉଠେଇବି, ଯାଅ।
ଆରେ ବାବା, ହଳଦୀ ପାଣି ଦବୁ।
ତ ସେମିତି କହିଦେ, ହେଇଗଲା। ଏଇ ଘରେ ତ ମାମା କୁଆଡ଼େ ଗଲା?
କବାଟ ଦେଇକି।
ଏ ହେଇଠି ବା।
କବାଟ ଦେଇକି ଲେଖୁଛୁ।
କବାଟ ଦେଇ କ'ଣ ଖାଉଛୁ ତ ମାମା? ଦେଖ ଏଇଠି ଦେଖ, ମାଣ୍ଡି ଅଛୁ ନା କ'ଣ କହୁଛୁ ତୁ? ଛୁଆ ଟାଇମରେ ଖାଇବ, ଟାଇମ ଗାଧେଇବ ଯେ। ମୁଁ ତ ଶୋଇଛି, ମୋ କାନ ଭାଇ ଗଜ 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 ହଉଛି। ସେ ଚୁଇଁ, ସେ ତା ମାମା ଭିଡୁଛି, ଚୁଇଁ କହୁଛି କେ କାଁ ହଉଛି, ବୋବାଳି ପକଉଛି ମେଣ୍ଢା ଭଳିଆ ନା ମା। ଓରେଡି କାନ ପାଇଁ ଗଜ ଗଜ ହେଲେ ଭଲ ଲାଗିବ? ତୁ ନିଜେ କହ। ତା ମା ତାକୁ ମୋ କାନ ପାଇଁ ଭିଡୁଛି, ସେ ଖାଲି ଗଜ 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 ହଉଛି। କଣ?
ଦାନ୍ତ ପାଇଁ ଟିକେ ଘଷେଇ ଦେ, ମୁଁ ଖାଉଛି।
କଣ?
ଦାନ୍ତ ଘଷେଇ ଦେ ତାର।
ଇଏ ଗୋଟେ ମା ଏଠି ଖାଇବ, ମୁଁ ତାକୁ ଦାନ୍ତ ଘଷେଇବି।
ହଁ, ଆଉ କହୁନି ଦାନ୍ତ ଘଷେଇଛ କହିଲେ ତାକୁ।
ଆଁ? ହଉ, ଏ ର, ଏଥର ଭିଡ଼ିଓ କରି ଦେଖେଇବି, ଏଥର ଭିଡ଼ିଓ କରି ଦେଖେଇବି। ନିଜକୁ ନିଜେ ନେଇ ପଳେଇଲା ନା। ଆଉ ମୋ ପୁଅ ଭଳିଆ ଦେଖିଲା, ବାବା ଆଇଲେ କାହିଁ ଘଷେଇବ ମତେ, ମୁଁ ନ ଘଷେଇବି କାହିଁକି?
ଆଜି କଣ ହବ?
ମା ଦେଖୁଛି, ବାବାର ମନ କଥା ବୁଝିଲା।
ପୱାଟା ଅଛି।
ଆରେ ଆଜି ଭୋଜି ବା। ଆରେ ହେ, ଆଜି ସାଙ୍ଗମାନେ ଗୋଟେ ଭୋଜି ଅଛି। ଗୋଟେ କ'ଣ ଆମର ନଟିଆ ଭାଇର ବଡ଼ ବାପାଙ୍କ ପୁଅ ଯୋଉ ବାହାଘର ହେଇଥିଲା, ଆମ ମାମୁଙ୍କ ବାହାଘର ଦିନ ଆମେ ଯାଇଥିଲୁ ସାଡ଼େ। ବାକି ଏମାନେ ନଟିଆ ଭାଇର ଗାଁରେ ଥିଲେ ଟିକେ ବୁହରିଆ, ଆମ ଆଇଛ ସେଟା ନେଇକି। ବାକି ତାଙ୍କର ଆଜି ରିସେପସନ୍ ମା ମଣ୍ଡପରେ ହେଉଛି, ଆମର ଏଇ ଘର ପାଖରେ ଦିନ ବେଳା। ବାକି ସମସ୍ତେ ଯାଇ ଖାଇବେ। ମୋର ତ ପାଳି ନାହିଁ, ଜାଣିଥିବେ। ଆଉ ସେଇଟା କେଉଁଠି ମୁଁ ଖାଉନି। ଗୋଟିଏ ଭୋଜିକି ମୁଁ ଅପେକ୍ଷା କରି ରହିଛି। ମାମୁଙ୍କ ଭୋଜି ସେଦିନ ଟିକେ ହାଲକା ଫୁଲକା ଖାଇଥିଲି, ଦେଖିଥିଲେ ବାହାଘର ଦିନ। ରିସେପସନ୍ ଦିନ ଟିକେ ହାଲକା ଫୁଲକା ଖାଇବେ, ବେଶୀ ନାହିଁ ତ। ଆଉ ତା ଭିତରେ ଆଠ ଖାଇଲେ ବି ଅସୁବିଧା। ତାପରେ ଏଠି ମଟନ୍ ଫଟନ୍ ହେଉଛି, ମଟନ୍ ତ ମୁଁ ଖାଇବିନି, ହେଲା। ଏ ହେଉଛି କଥା। ଆଉ ମୋ ବାପା ଉଡ଼େଇବ ମୋ ପାଇଁ, ମୋ ପାଇଁ ତମେ ଉଡ଼େଇଦେବ। ହାଁ, ଆଜି କେମିତି ଭିଡ଼ିବ, କେମିତି ଭିଡ଼ିବ ଆଜି, କେମିତି ଭିଡ଼ିବ? ସିଏ କ'ଣ କେମିତି ଭିଡ଼ିବ ଆଜି ମଟନ୍ କେମିତି ଭିଡ଼ିବ?
ମତେ ଲାଉ ଲାଗେ।
ଲାଉ ଲଗା କାହିଁ ଆସିବ?
ଲାଉ ଲାଗେ କହିତେ ତତେ।
ଓହୋ, ସେ ଏମିତି ଏମିତି ଯା, ଫଟାଫଟ ଦାନ୍ତ ଘଷି ଜଳଖିଆ କରିବ ଯା। ତ ସାଙ୍ଗମାନେ, ସକାଳୁ ସକାଳୁ ପଳେଇ ଆସିଲା ମୋର ହେଲା। ଦାନ୍ତ ଘଷା ହେଇନି, ଦାନ୍ତ ଘଷିବା ପୂର୍ବରୁ ପିଆ ହେବ ଏଇଟା। ହଳଦୀ, କଞ୍ଚା ହଳଦୀ, କଞ୍ଚା ହଳଦୀ ଆଉ ଲେମ୍ବୁ ପାଣି। ଏଇଟା ପିଇଲେ ମାନେ କ'ଣ କହିଲେ, ଭଲ ଟିକେ ଲିଭରରୁ ଯେତେକ ମାନେ କ'ଣ କହିଲେ ମଇଳା ଫଳା ଥିବ, ଡିଟକ୍ସ ହେବ। ଆଉ ଚାଲନ୍ତୁ, ଏଇଟା ଖତମ କରିବା। ସକାଳର ମେନ୍ ବ୍ରେକଫାଷ୍ଟ କହିବାକୁ ଗଲେ ଏଇଟା। ଆଗ ଭିତର ସିଷ୍ଟମଟାକୁ, ଆମ ଇମ୍ୟୁନ୍ ସିଷ୍ଟମଟାକୁ ରେଡ଼ି କଲେ ତାପରେ ଦାନା ସବୁ ଘଡ଼ ଘାଡ଼ ଗଳିବ। ଆସୁ ଏଠି କେମିତି ବଦମାସ ହେଉଛି ଦେଖ। ହଁ ସାଙ୍ଗମାନେ, ଆଉ ଗୋଟେ ଅସୁବିଧା ହେଇଯାଇଛି କ'ଣ, ମୁଁ ଏଇଟା କହିଦେଇଛି ଲାଇଭ୍ରେ ଆସିକି। ବାକି ଯେଉଁମାନେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଧନ ଟିକେ ସାଇଲେଣ୍ଟ, ଯେଉଁମାନେ ଆପଣ ହେଲେ ପୁଣି ଯେଉଁମାନେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନଙ୍କର ଇଂଲିଶରେ ଭଏସ୍ ଚାଲୁଛି କି ଭଏସ୍ ଆସୁନି, କାହା କାହାର ସମସ୍ତଙ୍କର ପ୍ରାୟ ଓଡ଼ିଆ ଚାଲୁଥିବ, ଯାହାର ଚାଲୁନି ଏ ପ୍ରୋବ୍ଲେମଟା ହେଉଛି, ଆପଣମାନେ କ'ଣ କରିବେ ନା, ପୁଣି ହେଲେ ପକେଇବି, ଆପଣମାନେ କ'ଣ କରିବେ ନା, ଭିଡ଼ିଓଟା ପ୍ଲେ କରିଦେବେ। ସେ କଡ଼ରେ ସେଟିଂ ପ୍ଲେ କଲା ପରେ ମୁଁ ଯେଉଁ ଭିଡ଼ିଓଟା ଆସୁଥିବ ସେ ଭିଡ଼ିଓଟା ପ୍ଲେ କରିଦେବେ। ପ୍ଲେ କରିଦେଇ କଡ଼ରେ ସେଟିଂ ଅଛି, ସେଟିଂ ହାତ ମାରିଦେଲା ପରେ ଅପସନ୍ ଖୋଲିଯିବ, ଅଡ଼ିଓ ଟ୍ରାକ୍ ଲେଖା ହେଇଥିବ। ତାପରେ ଯଦି ଲେଖା ହେଇଥିବ ଇଂଲିଶରେ ଅଛି ମାନେ ସିଲେକ୍ଟ, ସେଟାକୁ ଆପଣମାନେ ଅରିଜିନାଲ ହିନ୍ଦୀ ହଉ କି ଓଡ଼ିଆ ହଉ, ଯାହା ତଳ ଥିବ ମାରିଦେଲେ ମନକୁ ପଳେଇ ଆସିବ ଓଡ଼ିଆ ହେଲା। ସେ ଭିଡ଼ିଓ ସେଟିଂ କି ଭିଡ଼ିଓ ପ୍ଲେ କରିଦେବେ, ସେଟିଂକି ଯିବେ, ଖୋଲିଯିବ ଅଡ଼ିଓ ଟ୍ରାକ୍। ଅଡ଼ିଓ ଟ୍ରାକ୍ ଉପରେ ହାତ ମାରିଦେବେ। ଯଦି ଇଂଲିଶରେ ଥିବ ତା ତଳ ଅପସନ୍ଟାକୁ ମାରିଦେବେ, ଅରିଜିନାଲ ଯେଉଁ ଲେଖା ହେଇଥିବ ଏଇଟା ମାରିଦେଲେ ଅଟୋମେଟିକାଲି ଭିଡ଼ିଓ ଓଡ଼ିଆରେ ଚାଲିବ। ଏଇଟା କ'ଣ ହେଉଛି ନା, ୟୁଟ୍ୟୁବ୍ ଏବେ ତାର କ'ଣ ଗୋଟେ ନୂଆ ସିଷ୍ଟମ୍ ବାହାରିଛି, ସେ ସବୁ ଆପ୍ଲାଏ AI ଯେଉଁ ବାହାରିଛି ତାକୁ ଆପ୍ଲାଏ କରି ଦେଖୁଛି ସମସ୍ତଙ୍କ ଭିଡ଼ିଓରେ, ମାନେ ଖାଲି ମୋ ଭିଡ଼ିଓରେ ବୋଲି ନୁହଁ, ସମସ୍ତ ପ୍ରାୟ ସମସ୍ତଙ୍କ ଭିଡ଼ିଓ ଦେଖୁଥିବେ ଏମିତି ଆସୁଥିବ।
ମୁଁ ସବୁଦିନ ସାବୁନ ଲଗେଇବି।
ଆଉ ଯାହା ଯାହାର ଓଡ଼ିଆ ଚାଲୁଛି ସେଇଟା କରିବେନି।
ମୁଁ ସାବୁନ ଲଗେଇଲେ କୁଣ୍ଡେଇ ହବ ନା, କୁଣ୍ଡେଇ ହବ, ଦେଖିଲ କୁଣ୍ଡେଇ ହଉଛି।
ଯଦି ଆପଣମାନଙ୍କର ସେମିତି ପ୍ରୋବ୍ଲେମ୍ ହେଉଛି ତ ମୁଁ ଯେଉଁ ସଲ୍ୟୁସନ୍ଟା କହିଲି କରିବେ ହେଲା। ଆଉ ଯଦି ଯେଉଁମାନଙ୍କର ସେ ପ୍ରୋବ୍ଲେମ୍ ଆସୁନି କିଛି ଅସୁବିଧା ନାହିଁ।
ଆଉ ସାବୁନ ଲଗେଇଲେ ନା, ମୁଁ
ଆଜି ଗୋଟେ ପିଲାର ଟ୍ୟୁସନ ହେଲା, ଛୁଟି ହେଇଥିଲା, ପୁଣି ହେଲା। ପୁଚୁ ପୁଚୁ ଗୁରୁମା କାଲି ରହିବେନି ବୋଲି ଆଜି ଟ୍ୟୁସନ କଲେ। ଯାଉଛି ପୁଚୁ ପୁଚୁ, କୁଆଡ଼େ ମାଡ଼ିଗଲା ସିଏ ଆଗରେ ଆଗରେ ରୁଷିକି ମାଡ଼ି ଯାଉଛି। ଆଜି ସାଙ୍ଗମାନେ ଟ୍ୟୁସନ ଛୁଟି ଥିଲା, ତା ଗୁରୁମା ରହିବେନି ତ ଫୋନ କଲେ। ହଁ, କ'ଣ?
ଓଲଟା। ସବୁ ବାଇଗଣ ଓଲଟା।
ହଁ, ସେ ଓଲଟା ଥିବ, ତମେ ଆସ, ଚଲ ଚଲ, କରିଦବା ତ ଚାଲ।
ସିଧା ହୋଇଯାଏ।
ତମ ଟ୍ୟୁସନ ଛାଡ଼ିକି ଆସିଲେ ମୋର ପୁଣି ଦୁନିଆ କାମ। ଆଜି ସାଙ୍ଗମାନେ ଭଜନ ପ୍ରୋଗ୍ରାମ୍ ଅଛି ଯେ ମୋର ପୁଣି ଆସିଲେ ଜିନିଷ ପତ୍ର ଟିକେ ଚେକ୍ ଚାକ୍ କରି ଭଲ ହୁଅନ୍ତା। ଆଉ ସୁମିର ଟିକେ ଯେମିତି କହୁଥିଲି ଛୁଟି ଥିଲା, ପୁଣି ତ ତାଙ୍କ ଗୁରୁମା ଯିବେ ଭାରି କ'ଣ ଗୋଟେ କାଲି କୁଆଡ଼େ ଗୋଟେ କାମ ଅଛି ତାଙ୍କର, ତେଣୁକରି ଆଜି ପୁଣି ହଁ ପୁରୀ ଯିବେ।
ପୁରୀ ପୁରୀ ଯିବେ।
ତାହେଲେ ତମକୁ ସବୁ ଜଣା। ଆଉ ଚାଲ। ହ୍ୟାଲୋ ଗାଇସ୍, କ'ଣ ହେଲେ ଉଠା ହଉଛି?
ଉଠିଲାଣି ମୁଁ ସକାଳ 8ଟାରୁ।
କ'ଣ ଅଟୋ କ'ଣ ହେଲେ ଦାନ୍ତ ଘଷା ହବ ନା କ'ଣ? ହଁ, କ'ଣ ଏତେ ଲେଟ୍? ଆଜି ଗୋଟେ ପ୍ରୋଗ୍ରାମ? ହଁ, ନାଇଁ ନା, ମୁଁ କହିଲି ଖିଞ୍ଜିଣି କଞ୍ଜଣି ବାଡ଼େଇବି। ଆସିକି ପହଞ୍ଚିବୁ, ନ ଆସିଲେ ତ ସେ ଖଣ୍ଡିଆ ଯୋଉ ହେଇନି ତା ଚୋପାକୁ ପଡ଼େଇଦେବି।
ହଁ।
ଏ ଆକୁ ନେଇଯାଅ, ଆକୁ ନେଇଯାଅ, ଆକୁ ନେଇଯାଅ,
ହଁ, ଗୋଲୁକୁ
ଚାଲିକି ନେଇଯାଅ।
ଗୋଲୁକୁ ନିଅ, ଗୋଲୁକୁ ନିଅ।
ହଉ ଆସିବ। ଆଁ, ତମେ ଯିବଟି? ତମେ ଯିବଟି? ଯାଇ ପହଞ୍ଚିବ ହେଲା ଲାଷ୍ଟକୁ, ବେପାର ସାରିକି ଯିବ ଆଉ।
ନଗଲେ ହସ ଏଇନା ବଳୁଛ ଭଳିଆ କହିବ ମତେ ଗାଁରେ ଯିବାକୁ ପଡ଼ିବ। ବର୍ଷା ହଉ, ଝଡ଼ି ହଉ, ପବନ ହଉ, 100%।
ହଉ ହଉ, ଆସିବ ଆଉ। ତ ସାଙ୍ଗମାନେ କାକୁଡ଼ି ଟିକେ ନଥିଲା, କାକୁଡ଼ି ପାଇଁ ଟିକେ ଆସିଥିଲି, ଭଲ ଦେଶୀ କାକୁଡ଼ି ଥିଲା। ଚାଲ ଯିବା। ଆଜି ଏଇଠି ହାଟ ଲାଷ୍ଟରେ ପ୍ରୋଗ୍ରାମ, ରଥ ପାଖରେ। ବୋପାଲୋ, ଭୋଜି ଖାଇବ ବୋଲି ପୁରା ରେଡ଼ି। ଆଁ ବୋଉ, ଚାଲନ୍ତୁ ସାଙ୍ଗମାନେ, ଆମେ ଏରା ମୋ ଚାବି, ଆମେ ବର୍ତ୍ତମାନ ପାଇଁ ବାହାରିଲେ ଭୋଜି ଖାଇ ମା ମଣ୍ଡପ ଯିବା ଆମ ଗାଁ ପାଖକୁ।
ବୋଉ ଆଗରେ।
ଆଉ ସୁନୀଲ ଭାଇର ବଡ଼ ବାପାଙ୍କର ଆଜି ତାଙ୍କ ପୁଅର ଭୋଜି, ସେମିତି କହୁଥିଲି ଆପଣମାନଙ୍କୁ। ତ ସେପଟୁ ଖାନା ପିନା ସାରିକି ଆସିଲେ ଆମେ ଯିବା ପ୍ରୋଗ୍ରାମ୍। ଚାଲନ୍ତୁ, ବର୍ଷା ତ ଏମିତି ଉଠିକି ଆସିଲାଣି, କ'ଣ କରିବା? ଚାଲ। ଗାଡ଼ି 3ଟା ବେଳୁ ଲାଗିବ ନା? ହେଲେ କ'ଣ 3ଟା 3:30 ଭିତରେ ଲାଗିଯିବ। ଆଉ ଆମେ ବା ଯିବା ସୁନୀଲ କାକା ଘରକୁ ଭୋଜି ଖାଇବାକୁ।
କୁଏ।
ତାକୁ ଡାକୁନୁ।
କାହାକୁ? ସିଏ ମୋ ସାଙ୍ଗେ ଯିବ, ତୁ ଯା। ମୁଁ କହିଲି ଟିକେ ଭିଡ଼ିଓ କରିବ ଆମେ ଟିକେ ବାପ ପୁଅ ନନାଙ୍କର ତୋର। ଚାଲ ଆଗରେ।
ଇଞ୍ଜେକ୍ସନ ଦେଇକି ଆଣୁଛି ମାକୁ।
ହଁ,
ଏ ମିଛ କଥା କାଇଁ ଭୋଜି ଖାଇଯାଉଛ?
କଣ ମୁଁ କଣ ଉଲ୍ଲୁ?
ତମେ ଉଲୁ ହେଇଛି।
ନନା ବୋଉ ଚାଲିଲେ ସାଙ୍ଗମାନେ ଆଗରେ, ସେମାନେ ଖାଉଥିବେ, ବାକି ଆମେ ପଛରେ ଯାଇ ପହଞ୍ଚିବା।
ମାମା।
ଆଉ ବାବା ଆଜି ଘରେ କ'ଣ ଖାଇଛନ୍ତି ହେଲେ କହିଦେବ ଟିକେ।
ଆଜି ଆମେ ଭାତ, ଡାଲମା, ପନିର।
ହଁ, ଆଉ କ'ଣ? ଆଉ କ'ଣ? ଲଙ୍କା ଦଳା, ଲଙ୍କା ଦଳା।
ହଁ ହଁ, ଲଙ୍କା ବହି ବାବା ସାଙ୍ଗେ ଖାଇଛି।
ଆଉ ବାବା କାହିଁ ଧନ ଭୋଜି ଖାଇବେନି?
ତମେ ହେଲି ବାବା ଭାତ ଆଉ ଡାଲମା ଖାଇବ।
ନା ନା ନା, ବାବା କାହିଁ ସେଠି ଭୋଜି ଖାଇବେନି?
ଖାଇ ଦିଆ ବନାଇ।
ତମେ ଜାଣିଛ?
ହଁ, ଚିକେନ ବାବା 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 ଚିକେନ ଖାଇବେ।
ମୋ ପୁଅକୁ ସବୁ ମାଲୁମ। ଓ ନାଇଁ ବାବା, ବାବାର ଦେହ ଭଲ ନାହିଁ, ଡକ୍ଟର ଅଙ୍କଲ କହିଛନ୍ତି ତମେ ଯେତେ ବାରିକି ରହିବ, ସେତେ ତମ ଦେହ ପାଇଁ ଉପକାର। କାଇଁ ଖାଇବା ଭୋଜି ଖାଇବାଠୁ କ'ଣ ଏ
ଏ ଟିକେ ନଖ, ଏ ଟିକେ ନଖ।
ତମେ ତ ମୋ ପାଖରେ ଅଛ, ତମଠୁ କ'ଣ ଭୋଜି ବଡ଼?
ହଁ।
ହଁ।
ନା।
ନା ଟି, ଆଉ ତାହେଲେ ଭୋଜି କାଇଁ ଖାଇବି? ତମକୁ ତ ଦେଖିଦେଲେ ମୋ ପେଟ ପୁରି ଯାଉଛି, ଆଉ ଭୋଜି ସେ ମଟନ୍ ଚିକେନରୁ କ'ଣ ମିଳିବ ନା କ'ଣ ମା? ଠିକ ନା ନାଇଁ? ବାପା ଅଛି ମାନେ ମୋର ସବୁ କିଛି ଅଛି।
ମଟନ, ଚିକେନ ଆଉ କଙ୍କଡ଼ା।
ହଁ, ତମେ ଖାଅ। ସାଙ୍ଗ ମୋର ଏଡ଼େ ଟାଉଟର, ମୁଁ କହିବି କାହାକୁ। ଭୋଜି ପଡ଼ିଲେ ଆସିବ ଆମ ଘରକୁ, ତୁ ଯିବୁନି ହେଲା।
ଘରକୁ ଯିବି, ବୁଧବାର ଯିବି, ମଟନ କରିବୁ ଖାଇବି।
ବୁଝ। ହଁ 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 ମାନେ ମୁଁ ତ 2 ବର୍ଷ ହେଲା ଏଇ କଥା ଶୁଣିଲିଣି।
ଏଥର ଫାଇନାଲ।
ହଁ, ଚାଲ। ଆ ଭିତରେ କିଏ ବଇଛି? ଇଏ କୁସିଆ, ମୁଁ ଜାଣିଦେଲି ତା ଖାନ ମାନେ ଇଏ ଚପଲରୁ। ଇଏ କିଏ? ସିରା। ଆରେ ସିରା, ତତେ କହିଥିଲି ଭିଡ଼ିଓ ଦେବ, ଦେଲୁ?
ମୁଁ ତ କାଲି ଆଇଲା ବେଳକୁ 4ଟା, ରଥ ଦେଇକି ପଳେଇଲି ଆଉ।
ଆଉ ତାହେଲେ କାଲି ସକାଳେ ଯାଇ ପହଞ୍ଚିବୁ। ଆଜି ତମର ପ୍ରୋଗ୍ରାମ୍ ଅଛି, ରହିବିନି କାଲି ସକାଳେ। ଆଁ? ତ ପେଟକୁ ହଉ, ଦି ଜଣ ଯାକ ଏଠି ଠିଆ ହେଇଛନ୍ତି ପୁରା ଗେଟ୍ ମୁହଁରେ। କ'ଣ ଲେଇ ରେଡ଼ି ତ?
ମତେ ବାଞ୍ଚ କରୁନାହାନ୍ତି ତାଙ୍କ ମତେ କରୁନାହାନ୍ତି।
କଥାରେ ନାହିଁ, ନିଜ ଲୋକ ବସ୍ ଫେଲେ। ହଉ ହଉ, ଚାଲ। ହଁ, ମୁଁ ଟିକେ ଆସେ ଭିତରୁ, ତମେ କଥା ହେବା ତାପରେ। ଚାଲ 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 ଚାଲ। ମୋ ସାଙ୍ଗର ମୋର ଆଜି ବହୁତ ଦିନ ପରେ ଦେଖା। କଲେଜ ଯାଇ ଯାଇ ସେତେବେଳେ ପୁରା ଅଲଗା ପ୍ରକାର ଇଏ। ଚାଲ।
ଚାଲ ମାଡ଼ି ଚାଲ ମାଡ଼ି ଚାଲ।
ବର୍ଷା କ'ଣ ଏମିତି ଆଇଲାଣି, ଫଟାଫଟ ସେ ଖାଇକି ଯିବା। ମୋର ତ ଖାଇବାର ନାହିଁ, ମୁଁ ଖାଇଦେଇକି ଆଇଛି। ଆଉ ଖାଇବୁ, ମୋ ପାଇଁ ଖାଇଦେବୁ, ମୋ ପାଇଁ ଏଇଠି ଯାଇଲୁ, ମୋ ପାଇଁ ଆଉ ଚାରି ପିସ୍ ଖାଇଦେବୁ।
ହଁ, ସିଓର ସିଓର, ତୋ ପାଇଁ ମୁଁ ଆଜି ଖାଇବି, ଉଡେଇ ଦେବି ଆଉ।
ହଁ, ଖାଇବୁ ନା ଖାଇବୁନି?
ମୁଁ ଖାଇବି ନା ଉଡେଇ ଦେବି ଖାଇ। ସେଠି କଣ ପାଉ?
ବାକି ଭାଇ ଏରିଆ ଠିଆ ହେଇଛନ୍ତି ଆମର ଷ୍ଟେଜରେ। ଆଉ ନଟିଆ କଡ଼ାଲା, ଏଇ ନଟିଆ କଡ଼ାଲା, ନଟିଆ ଭାଇ ବାହାଘର ନଟିଆ କଡ଼ାଲା। ହେ ସେଠି ସେଠି ଏ ସେକରେ। ତମର ତ ଆଜି ରଜ। ଆସି ନମସ୍କାର। ତମ ସବୁ ରଜ ଏଠି? ଆଁ,
ରଜ ତ ଆମର ତ ସବୁ ଆଉ
ପ୍ରସାଦ ପ୍ରସାଦ ପଡ଼ିକି ପୁରା ଉଲ୍ଲାଲା। ନଟିଆ ବାପା ହେଇଗଲାଣି ଆଉ ତୁ ଜାଣିପାରୁନୁ ବୋଧେ। ସ୍ତ୍ରୀ ଲୁଚେଇକି ରଖିଛି। ହଁ, ତୁ ବୋଧେ ଆଜି ଜାଣୁଛୁ।
ଆଉ ଲାଗି ଯାଇଛି, ଆଉ ଛୁଟି ଅଠା ମାସ ଛାଡୁନି।
ଆଉ କେତେବେଳେ ଆସି ପହଞ୍ଚିବ ଆଜି କଲ୍? ହଉ, ଆସିବ ଆଉ। ଖାଇସାରିଲୁଣି ଟି? ଏ ମାଉସୀ ନମସ୍କାର। ଜାଣିନୁ? ଆଉ ମାଉସୀ ବା ସାନୁ, ତମ ସଙ୍ଗାତ ଆସିକି ଏଠି ତମକୁ ଅପେକ୍ଷା କଲାଣି, ତମେ କେମିତି ଆଗୁଆ ଖାଇଦେଲ? ତମେ କେମିତି ଆଗୁଆ ଖାଇଦେଲ କୁହ? ହଉ ଚାଲ, ଖାଇବ ଯିବା, ଗଲେ ପ୍ରୋଗ୍ରାମ ଅଛି, ଫଟାଫଟ ଖାଅ।
ବାବା, ବାବା, କାନ୍ତୁଲୁ ଗାଁ କହିଲି।
ଗଲ କାର୍ଟୁନକୁ ଆଜି ଆଉ ଡରିନ ତ?
ନା।
ସୁନୀଲ କାକା ନେଇ ଆସିଲା ଆଉ ଆୟୁଷ ପାଇଁ ଆଉ ଆଇସ୍କ୍ରିମ। ଏ ତ ଖାଇସାର, ତାପରେ ଆଇସ୍କ୍ରିମ ଆଣିବ।
ଖାଇଲେ ଆଇସ୍କ୍ରିମ୍ ଖାଇବ, ତାପରେ
ଏଠି ମଟନ୍ ଆଉ ଇଏ ହେଲା ଛତୁ, ଭାତ ସବୁ ଉଡେଇ ଦିଅ, ଉଡେଇ ଦିଅ, ତାପରେ କଥା ହେବା। ଖାଅ, ଖାଇସାରିଲେ ଆଇସ୍କ୍ରିମ ଖାଇବ, ହେଲେ ନାହିଁ। ଆଉ ତମର ଟିକେ ଖାଇଲ ନା ଖାଇନ?
ଖଟା ହେଇଥିଲା ଯେ ଆମ୍ବ ଖଟା।
ତମେ ଖାଇନ?
ମୁଁ ଖାଇଲା ଟିକେ ଲେଟ୍।
ଖାଅ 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 ଖାଅ।
ଅଛି ଆଗକୁ ଆଗକୁ।
ହଁ, ହେଲା। ଏଠି ପାଖକୁ ନେଇଯାଅ, ପ୍ଲେଟ୍ ପାଖକୁ ନେଇଯାଅ। ମଟନ୍ ଝୋଳ ଭାତରେ ଗୋଳେଇବ, ଖାଇଦବ।
ଭାତ ଡାଲି ଗୋ ମଟନ ଦବ।
ହଁ, ତମେ ଗୋଳେଇକି ଖାଅ। ଟିକେ ମଟନ୍ ଟିକେ ଟେଷ୍ଟ କରିଦବ, ଟିକେ ମଟନ୍ ଟିକେ ହାତରେ ନେଇ ଟେଷ୍ଟ କରିଦବ ଟିକେ, କେମିତି ଲାଗୁଛି? ଟେଷ୍ଟି? ହଁ ହଁ, ରେଡ଼ି। ଏ ତ ଫିନିଶ କର, ହେଲା। ରାଗ? ହଁ, ମୁଁ ପାଣି ଆଣୁଛି, ପାଣି ଆଣୁଛି। ଶିବୁ ନା ଗୋଟେ ପାଣି ଗୋଟେ ବୋତଲ ନେଇ ପୁଅ ପାଇଁ। ଏ ବେବି, ସେ ନଡା ଚୁନୁ ନା, ମୁଁ ଖାଇବିନି ନା, ମୁଁ ଖାଉନି, ଖାଅ। ବାକି ନନା ପପୁଲ ସେପଟେ, ବୋଉ ପପୁଲ ନନାଙ୍କର ଏଠି ଖାଉଛନ୍ତି। ରେଡି? ମଟନ୍ ଟେଷ୍ଟ ରେଡି। ଖାଅ। ଆଉ ତୋର କଣ ସରିଗଲାଣି?
ଭାଇନା ଖାଇସାରିଲୁନି?
ହଁ, ଖାଇବା ଆଉ ତମେ ଖାଅ, ମୁଁ ଖାଇବି ଆଉ।
ଖାଇଦଉନ ଆଗ।
ହଁ, ଖାଇବା ତ ଆଉ। ଖା, ମୁଁ ଡେରିରେ ଖାଇଥିଲି, ଖାଇବି ଆଉ ଟିକେ ପରେ।
ହଁ, ହଉ।
ସାଙ୍ଗ ମୋର ଭଲ ହିଁ ଖା। ମୋ ଇଏଟା ତୁ ଖାଇଦେ, ହେଲା।
ତୋ ଏଇଟା ବି ଖାଉଛି।
ଆଉ ସମସ୍ତେ କୁଆଡ଼େ ଗଲେ? ସବୁ ହଜିଗଲେ କ'ଣ? କାହାକୁ ମୁଁ ପାଉନି।
ଅଛନ୍ତି।
ମୋହନ ଫୋହନ ସବୁ କୁଆଡ଼େ ଗଲେ?
କାମ ବ୍ୟସ୍ତରେ କର୍ମ ହିଁ ଭଗବାନ।
କର୍ମ ବ୍ୟସ୍ତ। ଗୋଟେ ଦିନ ଆମ ବ୍ୟାଚ୍ ଫିଷ୍ଟ ଯୋଗାଡ଼ କରୁନ, ଆମର ନଈ ପଠାରେ କରିବା। ହଁ, ହଉ ଖା।
ସମସ୍ତଙ୍କୁ ଡାକିବା।
ହଁ, ଗୋଟେ ଗେଟ୍ ଟୁଗେଦର କରିବା ଏ ଶୀତ ଦିନ, ଏ ବର୍ଷାଟା ଯାଉ, ହେଲା। ରେଡି? ଓଳଉଛ ମଟନ୍? ନା ହେଲା, ମୋର ଦରକାର ନାହିଁ। ହେଲେ ଡକ୍ଟର ମନା କରିଛି, ହେଲେ କିଏ ଖାଇବ? ପୁଅ ସେପଟେ ଖାଉଛି, ପୁଅକୁ ଦିଆଯାଇଛି। ଶିବୁନା ଜଗିଛି, ସେ ଖାଉଛି। ରାଗ ପାଣି ଦେଇକି ଆଇଲି ବା। ହଁ, ହଉ ଖାଇଦିଅ, ଯିବା ଭାରି, ହେଲା। ଗଲେ କଲ୍ ଯିବା। ନା, ଦିନ ବେଳା ଭୋଜି ଠିକ ନା, ରାତି ବେଳା ଯୋଉ ବର୍ଷା ହଉଛି।
ଅଜା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ପୁଅ ତମକୁ ଖୋଜୁଥିଲା।
ହଁ, ଜୟ ଜଗନ୍ନାଥ।
ତମ ନାତି ଟିକେ ଦେଖା କରିଦେଇ ଆସୁନ।
ମତେ ଖୋଜୁଥିଲୁ?
ହଁ, କହିଲା ଅଜା କୁଆଡ଼େ ଗଲେ? ଅଜା ହଁ?
ଗାଣ୍ଡି ରାତ ମାରିଦବ। ହଁ, ଗାଣ୍ଡି ରାତ ମାରିଦବ। ହଁ।
ତମେ ଖାଇଲଣି?
ହଁ।
ଆଉ ରେଡି, ଆଉ ସବୁ ଭଲଟି?
ହଁ।
ଆଜିକାଲି ସାଙ୍ଗମାନେ ମୋର ଖାଲି ସାଙ୍ଗ ଉପରେ ସାଙ୍ଗ ଭେଟ। ଆଜି ଆମର ଚିନୁ ଆଇଛି, ମୋର ସ୍କୁଲ ବେଳର ସାଙ୍ଗ। ହଁ, ସ୍କୁଲ କଲେଜ।
କଲେଜ ବେଳ ଚଳିବ।
ଦାନା ପାଣି ସରିଲାଣି ଟି? ଏକୁଟିଆ ନା କିଏ ଆଇଛୁ?
ନାଇଁ, ଏକା ଆସିଛୁ।
ଏକା? ହଉ ଯା, ଖାଇକି ଯା, ବର୍ଷା ହଉଛି, ଫଟାଫଟ ପଳା। ହଁ, ତୁ ଆଡ଼େ ବୁଲେଇବି।
ହଁ।
କ'ଣ କହୁଛୁ କହ, କ'ଣ କହୁଛୁ କହ, ଖାଲି କହ।
ଆଉ ବହୁତ ଦିନ ପରେ ଦେଖା ହେଲା, ବହୁତ ଖୁସି ଲାଗୁଛି। ଆଉ ମୁଁ ଠିକ ଭୋଜନ ନେଉଥିଲା ବେଳେ ସେଠି ଆସିଛି। ଆଉ ଭୋଜନ କରିସାରିଲାଣି ତ?
ହଁ, ଆମର ସରିଲାଣି।
ହଉ, ଠିକ ଅଛି।
ତମ ପେଟ ଶାନ୍ତି ନା ନାହିଁ?
ହଁ, ପେଟ ଶାନ୍ତି। ଆଉ ବହୁତ ଥର ବି ଦେଖେଇ ବ୍ଲଗିଂ କର, ସବସ୍କ୍ରାଇବ୍ ବି କରେ।
ଭଲ ଲାଗେ ନା ଭଲ ଲାଗେ?
ହୁଁ, ବହୁତ ବଢ଼ିଆ ଲାଗେ। ଆଉ ଯେଉଁମାନେ ବି ଆମ ଚିହ୍ନା ପରିଚୟ ସବୁ ଦେଖୁଛ, ୟା ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବା, ସେମିତି ମାନେ ସାଙ୍ଗ ହିସାବରେ ଗୋଟେ କର। ଆଉ ମୁଖ୍ୟ ଜିନିଷ
ସାଙ୍ଗ ହିସାବରେ, ଭାଇ ହିସାବରେ ଯିଏ ଯାହା ଦେଖୁଛି କରୁ। ଆଉ ଶିବୁ ସରକାରର ଆଉ ମଣ୍ଟିର ସେ କଡ଼ରେ ନୁଚି ନୁଚି ଖାଉଛନ୍ତି। ଆମେ ନୁଚି ନୁଚି ଖାଉଛ, ଅଧିକା ଖାଇବ ବୋଧେ। ଗରମ ତ ଜିନିଷଟା ହେଇଛି, ଆଉ ଖାଲି ଗରମ ଗରମ। ମଣ୍ଟି କ'ଣ ଏମିତି ଠିଆ ହେଇଛି? ଅଧିକା ଟିକେ ପଶିବ ତ ପେଟରେ ଆଉ ନା କ'ଣ? ହେଇ ଚିନୁ ଦେଖା ହେଇକି ହେଲେ ଦୁନିଆ ଆଲୋଚନା ଚାଲିଥିଲା ଚିନୁ ସାଙ୍ଗରେ ମୋର।
ସବୁ ଏକାଠି ଆମେ ପଢୁଥିଲୁ।
ଆମ ଗ୍ରୁପଟା ତ ଗୋଟେ ଏକାଠି ଆଉ।
ଏକାଠି ଇଏ ଗୋଟେ ଯୋଗ ଗୋଟେ, ଆଜିର ଯୋଗରେ ତମ ସହିତ ଫାଷ୍ଟ ଦେଖା ହେଲା, ତାପରେ ବେବି ସହିତ ଦେଖା ହେଇଛି, ବହୁତ ଖୁସି ଲାଗିଲା। କଲେଜ ଟାଇମ୍ କଥା ବି ମନେ ପଡ଼ିଯାଉଛି।
ତୁ ଖାଇସାରିଲୁଣି? ଚାଲ, ଡେରି, ବର୍ଷା ହେଲାଣି, ମୁଁ ଯିବୁ ପୁଣି ପ୍ରୋଗ୍ରାମ। ତୁ ଯାହେଲେ ଖାଇକି ଆମେ ଚାଲିଲୁ। ଚାଲ ଚାଲ। ଫାଇନାଲି ଅଟୋ ହେଇଗଲା ଷ୍ଟାର୍ଟ। ବର୍ଷା ସାଙ୍ଗମାନେ ଅଲଗା ପ୍ରକାର କାଚୁଛି, କାଚୁଛି ମାନେ ଏବେ ଛାଡ଼ିଲା। ଆମେ ଏବେ ଲୋଡ଼ ଲାଡ଼ କରିକି ଜଷ୍ଟ ବାହାରୁଛୁ ପ୍ରୋଗ୍ରାମ। କ'ଣ କରିବୁ, ହବ ହବନି ହବ ହବନି ଏମିତି ତା ଭିତରେ ହେଲା। ଚାଲ ଚାଲ, ପାଣି ପଡ଼ୁଛି ଭିତରୁ, ଚାଲ ଶୁଣିଲେ, ଚାଲ ଚାଲ। ଏଇଟା କମ ଇଏ, ଏଇଟା କମ ଇଏ ଟୋକାର ରୋଲ। ଆଜି ସାଙ୍ଗମାନେ ଫଟୋ ଫଟୋରେ ବସିକି ବାଲିପାଟଣା ହାଟକୁ ଯାତାୟାତ। ଆଜି ଲୋକେସନ ହେଉଛି ଆମର ବାଲିପାଟଣା ହାଟ, ସବରେଜିଷ୍ଟ୍ରାର ଅଫିସ ପାଖରେ। ଆଜି ପ୍ରୋଗ୍ରାମ ଆୟୋଜନ ହେଇଛି ଆମର ଭଜନ ସମାରୋହ। ତ ସେଇଠି ଆଜି ପ୍ରୋଗ୍ରାମ ଟିକେ ହବ ମହାପ୍ରଭୁଙ୍କ ପାଖରେ। ଆଉ ଆଜି ହେଉଛି ସୁନାବେଶ ସାଙ୍ଗମାନେ, ଆଉ ଆଜି ସୁନାବେଶରେ ପ୍ରୋଗ୍ରାମ ଆଉ ହେଉଛି କଥା। ଆଉ ମହାପ୍ରଭୁଙ୍କ ପାଖରେ ଟିକେ ପ୍ରୋଗ୍ରାମ ଆୟୋଜନ ହେଇଛି ନା କ'ଣ? ଆଉ ବବୁଲ ଆଜି ଶୁଣିଲେ, ଇଏ କାହିଁ ସବୁବେଳେ ଖାଲି ମୁହଁଟାକୁ ଇଏ ମାନେ ଦି ଚାରିଟା ପ୍ରୋଗ୍ରାମ ହବ ଦେଖିଥିବେ ଆଗରୁ ଯେତେବେଳେ ପ୍ରୋଗ୍ରାମ ବ୍ଲଗ ସବୁ ପଡ଼ିଛି, ମାନେ ଭଜନ, ଆର ମନଟା କାହିଁ ଦୁଃଖ, କାହିଁ ଦୁଃଖ?
ଅଲଗା।
ଇଏ ତ ଫୋନ ନମ୍ବର ଆଣିଲା, ଇନଷ୍ଟା ଆଇଡି ଆଣିଲା, ଆଉ ପୁଣି କଣ ଦରକାର ତାର?
ସବୁ। ମନଟା ରହିଯାଉଛି ରଜରେ, ଯେହେତୁ ଭାଉଜ ଆଇଥିଲା ସଜବାଜ ହେଇକି। ରଜକୁ ଆରେ ବାବା ଖାଲ।
ନା, ଆମେ କହିଲେ ବୋଲି ସେ ଆମକୁ କହିଲେ, ମାନେ ଖାଲ ଦେଖିକି ପକଉଛି ନା।
ତା ପାଇଁ ମୁଁ ପଦେ ଅଧେ କହିବି। କଣ କରିବି କହଲୋ ବୋଉ, କଣ କରିବି କହଲୋ ବୋଉ, କିଛି ଜାଣିପାରୁନି। ପହଁରା ଶିଖିବି ଶିଖିବି ଶିଖିବି, ପହଁରା ଶିଖିବି, ପ୍ରେମ ନଈରେ ମୁଁ ବୁଡ଼ି ମରିବି। ସେମାନେ ପହଁରା ଶିଖିବ ବୋଲି ଚାହୁଁଛି, ଆଉ ଘରେ ସିନା ମାଛ ଗାଡ଼ିଆରେ ଛାଡ଼ିଲେ ହବ ନା କଣ?
ଆଉ ସାଙ୍ଗମାନେ, ଏବେ ଆମେ ଗାଁରୁ ଜଷ୍ଟ ବାହାରୁଛୁ, ମାନେ ଘରୁ। ଆଉ ବର୍ଷା ମାନେ ଅଲଗା ପ୍ରକାର ଏବେ ଛାଡ଼ିଛି ଟିକେ ନାକୁ କୁହନ୍ତୁ। ତ ଚାଲନ୍ତୁ ଆଗ ଫଟାଫଟ ସେ ଆଗ ଜିନିଷ ଲୋଡ କରିକି, ଲୋଡ କରିକି କହୁଛି, ଅନଲୋଡ କରିକି ସାଉଣ୍ଡ ଫାଉଣ୍ଡ ସେଟିଂ କରିଦେବା, କାହିଁକିନା ଏବେ ଟାଇମ୍ ପାଖାପାଖି 6ଟା ହେଇଗଲାଣି। ଆମେ ଯେତେବେଳେ ଭଜନ ପ୍ରୋଗ୍ରାମ ଯାଉ ଜାଣିଥିବେ 3ଟା 3:30 ବେଳକୁ ବାହାରୁ, କିନ୍ତୁ ବର୍ଷା ଯୋଗୁଁ ହବ ହବନି ହବ ହବନି ଭିତରେ ଆମେ ଲେଟ୍ ହେଲା।
ଆମେ ଖୋଲା ଖୋଲି।
ଆଗ ଫିଟିଂ ସରିବ, ସାଉଣ୍ଡ ଚେକ୍ ସରିବ, ଟୋଟାଲ ପ୍ରୋଗ୍ରାମ ଦେଖେଇବି, ଆଉ ତା ଭିତରେ କିଛି ଆଉ ଦେଖେଇ ହବନି। ଆଉ ଚାଲନ୍ତୁ ଡାଇରେକ୍ଟ ପ୍ରୋଗ୍ରାମ ବେଳକୁ ଭେଟ।
ଗୋଟିଏ ବସ୍ତ୍ର ପ୍ରଦାନ କରି ଦ୍ରୌପଦୀର ଲଜ୍ଜାକୁ ନିବାରଣ କରିଥିଲେ। ସେଇ ହେଉଛନ୍ତି ମୋର ବଳିଆର ଭୁଜ, ସେଇ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ବୋଲିଏ ଜୟ ଜଗନ୍ନାଥ ସ୍ୱାମୀ କି। ଆସନ୍ତୁ ପରେ ପରେ ଆଉ ଏକ ସୁନ୍ଦର ଭଜନ ନେଇ ଆସିବା ଅନୁଷ୍ଠାନର ସୁଗାୟକ ଯତୀନ କୁମାରଙ୍କ କଣ୍ଠରୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ସୁନାବେଶ, ମହାପ୍ରଭୁଙ୍କର ସୁନାବେଶ। ସେ ସୁନାବେଶ ଉପରେ ଗୋଟେ ସୁନ୍ଦର ଗୀତ। ଏ ଗୀତଟିକୁ ଗାଇଛନ୍ତି ପ୍ରଭୁ ପ୍ରସାଦ ନନ୍ଦ, ଯିଏକି ଆମର ଓଡ଼ିଶାର ପ୍ରଖ୍ୟାତ ତବଲା ବାଦକ ରାଧାକାନ୍ତ ନନ୍ଦଙ୍କ ସୁପୁତ୍ର। ଆସନ୍ତୁ ଶୁଣିବା ଗୀତଟି।
ଦାରୁଦିଆଙ୍କର ସୁନାସ ଦେଖି, ଦାରୁଦିଆଙ୍କର ସୁନାବେଶ ଦେଖି, ରୂପ ପରି ଲୁହ ଆଜି ଜୟ ଝରି, ସୁବର୍ଣ୍ଣ ଭରି ଭରି ଲୋ ଦେଖନ୍ତୁ ଭାସିରେ, ସୁବର୍ଣ୍ଣ ଭରି ଭରି ଲୋ ଭାସିରେ, ସୁବର୍ଣ୍ଣ ଭରି ଭରି ଲୋ ଦେଖ ଭାସିରେ। ଦାରୁଦିଆ କନର ସୁନା ବେଶରୀ, ଦାରୁଦିଆ କନର ସୁନା ବେଶ ଦେଖି, ରୂପ ପରି ଆଜି ଯାଏ ଝରି ଝରି, ସୁବର୍ଣ୍ଣ ଭରି ଭରି ଲୋ ଶୋଭାସିରେ, ସୁବର୍ଣ୍ଣ ଭରି ଭରି ଶୋଭାସିରେ। ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ସେ ଭଗବାନ ବୈକୁଣ୍ଠରେ ନଥାନ୍ତି କି ଯୋଗୀମାନଙ୍କ ହୃଦୟରେ ନଥାନ୍ତି। ଭଗବାନଙ୍କର ଭକ୍ତମାନେ ଯେଉଁଠାରେ ତାଙ୍କୁ ଭଜନ କୀର୍ତ୍ତନ ବନ୍ଦନ ସ୍ମରଣ କରନ୍ତି, ଠାକୁର ସେଇଠାରେ ହିଁ ଥାଆନ୍ତି। ଗୀତାରେ ଭଗବାନ ନିଜେ ହିଁ କହିଛନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ସେ ମହାପ୍ରଭୁ ଆଜିର ଏ ପବିତ୍ର ଦିନ ହେରା ପଞ୍ଚମୀ ଠାରୁ 4 ଦିନ ପରେ ସୁନାବେଶ ପଡ଼ିଥାଏ। ଯେଉଁ ସୁନାବେଶଟି ସେ ଭଗବାନ ବିଭୀଷଣକୁ ଦର୍ଶନ ଦେବା ପାଇଁ, ବିଭୀଷଣ ହେଉଛନ୍ତି ସୁନାର ରାଜ୍ୟ ଲଙ୍କାପୁରରେ ବିରାଜମାନ ରାଜା ହୋଇଥିଲେ, କିନ୍ତୁ ମହାପ୍ରଭୁଙ୍କର ସୁନାବେଶଟି ଦର୍ଶନ ଦେବା ପାଇଁ ସେ ସଦା ସର୍ବଦା ଅନେଇ ରହିଥାନ୍ତି, ବର୍ଷକୁ ଥରେ କେମିତି ମୋ ଭଗବାନଙ୍କର ସେ ସୁନାବେଶକୁ ଟିକେ ଦର୍ଶନ କରିବି। ଆସନ୍ତୁ ଦର୍ଶକ ବନ୍ଧୁ, ସେଇ ଭଗବାନ ସୁନା ହେଉଛନ୍ତି ମା ଲକ୍ଷ୍ମୀଙ୍କର ପ୍ରତୀକ। ମା ଲକ୍ଷ୍ମୀକୁ ଏତେ ଭଲ ପାଉଥିଲେ ଯେ ହେରା ପଞ୍ଚମୀ ଯେତେବେଳେ ମା ଲକ୍ଷ୍ମୀ ସାହାନ୍ତାଣୀ ଭଗବାନଙ୍କୁ ଡାକିବା ପାଇଁ ଯାଇଥିଲେ, ସେ ତାଙ୍କୁ କଥା ଦେଇଥିଲେ, ମୁଁ ତୁମ ପାଖରେ ସିନା ନଥିବି, କିନ୍ତୁ ତୁମ ଆଭୂଷଣ, ତୁମର ପ୍ରତୀକ ସୁନାକୁ ମୁଁ ନିଜ ଅଙ୍ଗରେ ଓଳି ହେଇ ସାରା ଜଗତକୁ ଦେଖେଇବି, ସାରା ଜଗତକୁ ଦେଖେଇଦେବି, ସାରା ଜଗତକୁ ଦେଖେଇଦେବି। ଆଜି ହଉଛି ସେଇ ସୁନାବେଶ, ସୁନାରେ ଅଳଙ୍କାରରେ ସଜ୍ଜିତ ହେଇଛନ୍ତି ମୋର ମହାପ୍ରଭୁ।
ତୋର ରତ୍ନ ସିଂହାସନ ତଳେ ବସି ଗୋବିନ୍ଦ।